ମନରେଗାରୁ_ମାରିନେଲେ, ରୁରାଲ୍ ପାର୍କ ନାଁରେ ଘୋଟାଲା, ପ୍ରକଳ୍ପ ନିର୍ମାଣରେ ଦୁର୍ନୀତି ଗନ୍ଧ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟେମରା ପଞ୍ଚାୟତରେ ରହିଛି ଚନ୍ଦନଧାରା ଶୈବପୀଠ। ଏହି ଶୈବପୀଠର ବିକାଶ ପାଇଁ ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ନିର୍ମାଣ ହୋଇଥିଲା ପାର୍କ। ହେଲେ ଏହି ପାର୍କ ନିର୍ମାଣ ନାଁରେ ମହାଦୁର୍ନୀତି ଅଭିଯୋଗ। ନିର୍ମାଣର ମାତ୍ର ଗୋଟିଏ ବର୍ଷ ମଧ୍ୟରେ ସବୁକିଛି ନଷ୍ଟ ହେବାକୁ ବସିଛି। ଚନ୍ଦନଧାରାଠାରେ 2022-23 ଆର୍ଥିକ ବର୍ଷରେ ଅନୁମୋଦନ ହୋଇଥିଲା 5ଟି ପ୍ରକଳ୍ପ। ମନରେଗା ଯୋଜନାରେ ରୁରାଲ୍ ପାର୍କ ନାଁରେ 5ଟି ପ୍ରକଳ୍ପ ପାଇଁ ପ୍ରାୟ 45 ଲକ୍ଷରୁ ଅଧିକ ଟଙ୍କା ଏବଂ ସିସି ୱାର୍କ ନିର୍ମାଣ ପାଇଁ ପ୍ରାୟ 9,59,000 ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ଚନ୍ଦନଧାରା ଆଖପାଖ ଅଞ୍ଚଳରେ ଉନ୍ନତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ଉଠିଛି।
ଶିବ ମନ୍ଦିର ଅଛି, ସେଠାରେ ଲାଖ ଲାଖ କୋଟି କୋଟି ଟଙ୍କା ଦିଆହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ସରକାର ତରଫରୁ NREGS କାମରେ। ସେଠି ସାଇନ୍ ବୋର୍ଡ଼ ବି ଲେଖା ହେଇନାହିଁ କି ଯେ ପିଣ୍ଡାଲ ପରାଟା ଦୁଇଟା ତିନିଟା କରିଛନ୍ତି, ଆହୁରି ଗୋଟେ ବାଉଣ୍ଡରୀ କରିଛନ୍ତି। ସେଠି ଏକା କାମ ନିର୍ମମ କାମ ହେଉଛି। ସେଠିରେ ପଇସା ଏତିକି ଖର୍ଚ୍ଚ ହେଇନାହିଁ।
ଡେଭଲପ୍ ହେଲେ କ'ଣ କରିବ? ଏବେ NREGS କାମ, NREGS ସେଠାରେ ଯାହା ପଇସା ଆସୁଛି, ଯେଉଁ ତାଙ୍କର କମିଟି ଭାଇମାନେ ବି କହୁଛନ୍ତି ଯେ କେତେ ପଇସା ଆସୁଛି, କେତେ କ'ଣ ହେଇଛି, ସେଇଟା ବି ଆମେ ଜାଣିପାରୁନୁ ବୋଲିକରି ସେ ତାଙ୍କର କମିଟି ବାଲା ବି କହୁଛନ୍ତି। ଆଉ ଯେଉଁ କାମଟା ହେଉଛି ସେ ଜାଗାରେ ତୁମର ସାଇନ୍ ବୋର୍ଡ଼ ହେଲେ ନାହିଁ କି କିଛି ବି ନାହିଁ। ଅଧିକ ଡେଭଲପ୍ ହେବା କଥା, କିନ୍ତୁ ଏତେ ଡେଭଲପ୍ ହେଉନାହିଁ। କିନ୍ତୁ ଯେଉଁ ମଧୁଚନ୍ଦ୍ରିକା କରି କରି ପଇସା ପତ୍ର ହଡ଼ପ କରୁଛନ୍ତି କି କେମିତି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ ବୋଲା କଥା।
ଏମିତିକି ପର୍ଯ୍ୟଟନ କ୍ଷେତ୍ରରେ ଛୋଟ ଛୋଟ ପିଣ୍ଡି, ଟିଣ ସେଡ୍, ପାହାଚ ଆଦି ନିର୍ମାଣ କରାଯାଇଥିଲା। ଦେଖନ୍ତୁ ନିର୍ମାଣ ହୋଇଥିବା ଟିଣ ସେଡ୍ର ଅବସ୍ଥା। ନାମକୁ ମାତ୍ର ସିମେଣ୍ଟ ଦେଇ କେବଳ ବାଲି ପକାଇ କାମ ସାରି ଦିଆଯାଇଛି। ଚତୁଃପାର୍ଶ୍ୱ ପରିତ୍ୟକ୍ତ ଅବସ୍ଥାରେ। ମନଇଚ୍ଛା କାମ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କାର୍ଯ୍ୟ ସମ୍ପର୍କରେ କେଉଁଠି ସୂଚନା ଫଳକଟିଏ ମଧ୍ୟ ନାହିଁ।
ଜବର ଉଠାଇ ବଇଛି, ଖିଣ୍ଡି କାମ ଦେଖାଇ ବଇଛି। ଆମେ କ'ଣ କରିପାରିବୁ? ଆମେ ଆଦିବାସୀ ଲୋକ, କିଛି ଜଣା ନାହିଁ। ମାତ୍ର ଠେକାଦାର ବୋଲିକରି ଆମେ ଜାଣବୁଛି। ଏନି ପଇସା ପତ୍ର ମସ୍କି ଦେବା ବୋଲି ଆମେ ନାଇଁ ଜାଣବାର। ବେଶୀ ଦୁର୍ନୀତି କାମ କରିଲେ ଚାହିଏ ଆର୍ ଆମେ ତଦନ୍ତ କରିଦିଅ ଟିକେ ପରା ନାହିଁ।
ନାଇଁ ଆଜ୍ଞା, ମୋତେ କିଛି ଜଣା ନାହିଁ। ମାତ୍ର ଏଇଟାକୁ NRG କାମରେ ଆସିଛି, ଏତିକି ଲାଖ ଟଙ୍କା ଆମକୁ ସରକାର ଦେଲା ବୋଲିକିରି ମଧ୍ୟ ଏବେ ପର୍ଯ୍ୟନ୍ତ ପ୍ରାୟ 3 ବର୍ଷ ହେଲା ମୁଇଁ କମିଟି ରହିକିନା, କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ସେଟାକେ ମୋତେ କିଏ କହିନାହାନ୍ତି କି ମୁଁ ମଧ୍ୟ ଜାଣିନାହିଁ।
ତେବେ ଦୁର୍ନୀତିର ପେଡ଼ି ଏତିକିରେ ସରିନି। ମନରେଗାରେ କାର୍ଯ୍ୟ କରିନଥିବା ଲୋକଙ୍କୁ ଶ୍ରମିକ ଦର୍ଶାଇ ଟଙ୍କା ଉଠାଣ ହୋଇଥିବା ହୋଇଛି ଅଭିଯୋଗ। ଟାଙ୍ଗିନୀ ଗାଁର ଗୋବିନ୍ଦ ଜାନିଙ୍କୁ ରୁରାଲ୍ ପାର୍କ ନିର୍ମାଣ କାର୍ଯ୍ୟ ଫେଜ୍ 3ରେ କାମ କରିଥିବା ଦର୍ଶାଯାଇଛି। ହେଲେ ସେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି।
ସରକାରକୁ ଆମେ ଦାବି କରିବାକୁ ପଡ଼ିବ।
କ'ଣ ଦାବି କରିବ, କ'ଣ?
କିଏ କିଏ ଆମର ଖାତାର ପଇସା ଚଢ଼ିଛି ବୋଲିକରି ସେ ଖାତାରେ ଏକା ଆଉ ଚଢ଼ୁନାହିଁ, ସେ କେନ୍ତା କେନ୍ତା ଚଢ଼ାଉଛି ଆମେ ବୁଝିପାରୁନାହିଁ ବୋଲିକି ସେ କାମ କରୁଛନ୍ତି ସେମାନେ, ତାଙ୍କ ମାନଙ୍କୁ ଦୋଷୀ ହେଇଯାଉ। ଆଉ ଇଏଟା ଆମେ ସରକାରୀକୁ ଗୁହାରି କରୁଛନ୍ତି।
କି ଆଉ ଭଲ କାମ ହଉ, ଯାହା ହେଇଛି ତ ଆଗର କାମ ତ ଭଲ କାମ ହେଇନାହିଁ, ହେଲେ ଏବେ ଭଲ କାମ ହଉ। ଆର୍ ଆଗର ଯେତେ ଲକ୍ଷ ଟଙ୍କାର କାମ ହେଇଗଲା ସେଇଟା ସବୁ ତୁରନ୍ତ ଟିକେ ସବୁ ବାହାର କରାଯାଉ। ଆଉ ଆମର ପାର୍କ ନାଁରେ ସବୁ କିଛି ଆମର କାମ ହେଇକି ତଦନ୍ତ କରିକିନା କାର୍ଯ୍ୟାନୁଷ୍ଠାନ ଠିକ୍ ଠାକ୍ ଟିକେ ହଉ।
ଚନ୍ଦନଧାରାଠାରେ ମନରେଗା ଯୋଜନାରେ ହୋଇଥିବା ପ୍ରକଳ୍ପ କାମର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏ ସମ୍ପର୍କରେ ଝରିଗାଁ ବିଡିଓ କହିଛନ୍ତି, ଏ ସମ୍ପର୍କରେ ମୁଁ ଜାଣିନାହିଁ, ଏବେ ଦାୟିତ୍ୱ ଗ୍ରହଣ କରିଛି। କ୍ଷେତ୍ର ପରିଦର୍ଶନ ପରେ ଯଦି ଦୁର୍ନୀତି ହୋଇଥିବା ଜଣାପଡ଼େ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାହା ବି ହେଇଛି, କ'ଣ ହେଇଛି ମୁଁ ବୁଝିବି। ଆଉ କିନ୍ତୁ ଆଗରୁ କ'ଣ ହେଇଛି ନ ହେଇଛି ମୁଁ ବୁଝିବି ନିଶ୍ଚିତ ଭାବରେ। ଆଉ ମୁଁ ଏତିକି ଆସୁରାନ୍ସ ଦେଉଛି, ମୁଁ ଥିବା ବେଳେ ଥିବା ଅମଳରେ ସେମିତି କିଛି ଚେଷ୍ଟା କରିବି କି ଭଲ କାମ ହେବା ପାଇଁ। ଆଉ କ'ଣ ହେଇଛି ନ ହେଇଛି ସେ ଭିତରେ ତ ମୁଁ ଯିବି ନାହିଁ, ଆଗର କଥା ସେଇଟା। ଆଉ ଯଦି କ'ଣ ଲୋକଲୋଚନକୁ ଆସିଲେ ସେଇଟା ତ ତଦନ୍ତ ହେବ, ଯଦି ସେମିତି ହେଇଛି।
ଜିଲ୍ଲା ପ୍ରଶାସନ ଏହାକୁ କିଭଳି ତଦନ୍ତ କରିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତାକୁ ଏ ଅପେକ୍ଷା। ଝରିଗାଁରୁ ତ୍ରିନାଥ ଧୁରୁଆ, OTV।